ତ ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ତ ବେଶୀ କଥାବାର୍ତ୍ତା ନ ହେଇକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓ ଉପରକୁ ଯିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ। ମୁଁ ଏମିତି ଭିଡ଼ିଓ ନେଇକି ଆସେ ଆପଣମାନଙ୍କୁ କିଛି ଶିଖେଇବା ପାଇଁ ଆଉ ହସେଇବା ପାଇଁ। ତ ଚାଲନ୍ତୁ, ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ।
ଆମ ଦିଲଟା ଏତେ ବଡ଼, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ଼, କାଟିଲେ ସରୁନି ବାବୁ।
ତ ଏଠି ବର୍ତ୍ତମାନ କ'ଣ ଦେଖିଲେ କି ଆମର ଭାଉଜ ଯେଉଁ ଥିଲେ, ସେମାନେ କେମିତି ଟୁଲୁ ପମ୍ପରୁ, ଆମର ଯେଉଁ ଟୁଲୁ ପମ୍ପ ତ ଟିକେ ସାନ ହେଇଯିବ, କିନ୍ତୁ ବଡ଼ ପମ୍ପ ଯେଉଁଟା, ଯେଉଁ ଗାଡ଼ି ହଳ ବାଟିଆ ଯେଉଁଟା ଆମର ଲୋଡ଼ ହେଇକି ଯାଏ ପମ୍ପଟା, ସେଇ ପମ୍ପରୁ ବି ପାଣି ଏତିକି ବାହାରିବ। ହଏ ଭାଉଜ, ସେମାନେ ହିନ୍ଦୀରେ ହିନ୍ଦୀ ଭର୍ଜନ ଯେଉଁଟା କରିଥିଲେ, ତମେ ଲାଷ୍ଟରେ ଓଡ଼ିଆ ଭର୍ଜନ ବି କପି କରିଦେଲ ନା? ହେଁ, ମାନେ ହିନ୍ଦୀରୁ ତମେ କପି କରିଦେଲ ଓଡ଼ିଆକୁ। ଆଉ ଯାହା ତ କଲ କଲ, ଛାଡ଼, କିନ୍ତୁ ଏଇ ଭିଡ଼ିଓଟା ଦେଖିଲା ମାନେ ଏମିତି ଲାଗୁଛି କି ମାନେ ଭାଉଜ ମୁହଁରେ କିଏ ଗୋଟେ ମୂର୍ତ୍ତି ଦେଲା ବୋଧେ। ମାନେ ଏମିତି କ'ଣ ସବୁ ପୁରା ମୁହଁ, ଆଖି, କାନ, ନାକ ସବୁଆଡ଼େ ହେଇଗଲା ପାଣି, ପାଣି ପୁରା ସବୁଆଡ଼େ ହେଇଗଲା, ମୁହଁ, ଆଖି, କାନ, ନାକ ଆଡ଼େ। ହେଁ, ଏମିତି କ'ଣ ହଉଛି ଭାଉଜ ତମେ? ମାନେ ଆଜିକା ଡେଟ୍ରେ ଯଦି ଏଇଟା ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ତ କାଲି ବି ଆସିପାରେ କି ତମେ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଦିଅ, ଖାଲି ଲଙ୍ଗଳା ହେଇକି ଚାଲ କର, ତମେ ବି ତ ସେଇଟା କପି କରିଦେବ, କପି କରିଦେବ ନା? ଏଟା ଯଦି କପି କରିଦେଲ, ସେଇଟା ବି କପି କରିଦେବ। ହେଁ, ତୁମର ମାନେ ସ୍ୱାମୀ ଠିକ୍ ନାହିଁ। ଯଦି ତମ ସ୍ୱାମୀ ଠିକ୍ ଥାନ୍ତା ନା, ତାପରେ ତମେ ଜାଣିଥାନ୍ତ। ତମେ ସେମିତି ସ୍ୱାମୀ ହାବୁଡ଼ରେ ପଡ଼ିନାହ। ଆଉ କ'ଣ କରିବା ଭାଇ, ମେନ୍ କଥା ହେଲା ଯାହା ସ୍ତ୍ରୀ ଯଦି ଚଣ୍ଡୀ ବାହାରିଲା, ସେ ତା ସ୍ୱାମୀ ବି କ'ଣ କରିବ? ଲାଷ୍ଟରେ ସେ ପୋଷା ମାନିକି ରହିବ, ଆଉ ଶୁଆ ଯେମିତି ପୋଷା ମାନେ। ଆଉ ନାଇଁ, ଆମର ଅବଜେକ୍ସନ୍ ନାହିଁ, ନହେଲେ ଆପଣମାନେ କହିବେ ଯେ ତୋର କାହିଁ ଫାଟୁଛି, ସେ ତ ତାର କରୁଛି। ମୋର ଭାଇ ଫାଟୁ ନାହିଁ, ଦେଖୁନାହାନ୍ତି। ମାନେ କିଛି ଟାଇମ୍ ଥିଲା, କିଛି ଯୁଗ ଥିଲା କି ମାନେ ନିଜ ସ୍ୱାମୀ ନାଁ ବି ସ୍ତ୍ରୀ ମାନେ ଧରିବା ପାଇଁ ଡରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ତ ଏଇ ତୁ ଆସୁନୁ, ଯଦି ସେ ଶୋଭା ଗଲାନି ବା ତୁ ଆସୁନୁ, ତୁ କ'ଣ କରୁଛୁ ନା ଧରି, ବୁଝୁଛନ୍ତି ନା? ମାନେ ଏମିତି ଯୁଗ ହେଇଗଲାଣି। ଆଉ ବର୍ତ୍ତମାନ ସେ ଯେଉଁ ତାକ ମୁହଁରେ ପାଣି ଦେଇକି ୟାକ ମୁହଁକୁ ଟ୍ରାନ୍ସଫର୍ କରୁଛନ୍ତି, ଏଇଟା ତ ଗୋଟେ ଖଞ୍ଜା ଯାଇଥିବା ପାଇପ୍, ଯେଉଁ ଆମର VLC VKC pipe, ସେତିକିରେ ବି ଏତିକି ଜୋରସେ ପାଣି ଯିବନି, ୟାକ ମୁହଁରୁ ତାକ ମୁହଁ ଯେତିକି ପାଣି ଯାଉଛି। ଭେରି ଗୁଡ୍, ଚାଲୁ ଚାଲୁ ଚାଲୁ, କିଛି କହିବାର ନାହିଁ। ବର୍ତ୍ତମାନ ଯିବା ଆମର ସେକେଣ୍ଡ ଭିଡ଼ିଓକୁ। ତ ସେକେଣ୍ଡ ଭିଡ଼ିଓଟି ଆପଣମାନେ ଦେଖିଲେ ପୁରା ହସି ହସି ବେଦମ ହେଇଯିବେ। କହୁଛନ୍ତି ନା ତୁ କେମିତି ହସେଇ ଦେବୁ? ଆଉ ଦେଖୁନାହାନ୍ତି, ଆପଣମାନେ ଧୂଳି ଉଡ଼ା ଡ୍ୟାନ୍ସ ବିଷୟରେ ଜାଣିଥିବେ କି ସେ ନାଚିଲା, ଧୂଳି ପୁରା ଉଡ଼ିଗଲା, ଗର୍ଦା ଉଡ଼ିଗଲା, ପୁରା କେରକେରା ନାଚିଲା ଏମିତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଧୂଳି ଉଡ଼େ। ଦେଖୁନାହାନ୍ତି, ବୋଧେ ଆଜି ଭାଇମାନେ ପୁରା କୂଅ ଗୋଟେ ଖୋଲିକି ରହିବେ, ନହେଲେ ଏତିକି ଜୋରସେ। ଏହା ସବୁ ଦେଶୀ ମଦର କମାଲ, ପୁରା ପିଓର ଦେଶୀ ମଦର କମାଲ, ଯେଉଁଟାକି ମାଚିସ୍ ମାରିଦେଲେ ନିଆଁ ଲାଗିଯାଏ, ସେଇ ଦେଶୀ ମଦର କମାଲ। ନହେଲେ ଇଂଲିଶ ମଦ ପିଇଥିଲେ ପାଣି ନ ମିଶେଇ ଥିବେ ବୋଧେ, ମନେ ପଡ଼ିନଥିବ ତାଙ୍କର ପାଣି ମିଶେଇବା ପାଇଁ, ସେଥିପାଇଁ ଏମିତି ହେଉଛନ୍ତି ବାୟା କୁକୁରକ ଭଳିଆ। ଆରେ ଭାଇ, ଟିକେ ଦେଖିକି, ଯଦି ବେଶୀ ଗାଢ଼ ହେଇଗଲା, କୂଅ ହେଇଗଲା ନା, ଆମ ଯିବା ଆସିବା ପାଇଁ ଆମେ ପ୍ରୋବ୍ଲେମରେ ପଡ଼ିବା, ସେଥିପାଇଁ ଟିକେ ଧୀରେ। ଏଁ, ଆଉ ଭାଇମାନଙ୍କୁ ଏଇନା କିଛି ଝଟକା ଲାଗିବନି, କାଲି ସକାଳେ ଯେତେବେଳେ ଝଟକା ଲାଗିବ, ଏଇ ଯେଉଁ ଆଙ୍ଗୁଳି ଦେଖୁଛନ୍ତି ନା, ଏଇ ଆଙ୍ଗୁଳିଆ ମାନେ ଶଙ୍ଖନଳା ଭଳିଆ ହେଇଯିବ, ଏତିକି ଏତିକି ମୋଟା ହେଇଯିବ, ଏଇ ଆଙ୍ଗୁଳି ପୁରା ଶଙ୍ଖନଳା ଭଳିଆ ମୋଟା ହେଇଯିବ। ଇଏ ଦେଖିକି ଭାଇ କାଲି ଜଣା ପଡ଼ିବ, ଆଜି କିଛି ଜଣା ପଡ଼ିବନି। ଏଁ, ତମେ ତ କୂଅ କରିଦେବ, ଏତିକି ଧୂଳି ଉଡ଼ଉଛ, ଲୋକ ସେଠି ରହିପାରୁନାହାନ୍ତି। ଗୋଟେ ହେଲିକପ୍ଟର ବି ଆସିଲେ ଏତିକି ଧୂଳି ଉଡ଼ିବନି। ତ ବର୍ତ୍ତମାନ ଯିବା ଆମର 3 ନମ୍ବର ଭିଡ଼ିଓକୁ। 3 ନମ୍ବର ଭିଡ଼ିଓଟି ହେଲା କି ଭାଇ ଆମର ନୂଆ ନୂଆ ବାହାଘର ହେଇଛନ୍ତି, ଭାଇ ଆମର ନୂଆ ନୂଆ ବାହାଘର ହେଇଛନ୍ତି ଆଉ ଫୋର୍ଥ ନାଇଟ୍ କରିବେ, ତ କେମିତି କରିବେ? ନିଜ ରୁମ୍ରେ କରିବେ, କେମିତି କରିବେ? କେମିତି ସେ କଥା ମୁଁ କହୁନାହିଁ। ଫୋର୍ଥ ନାଇଟ୍ ଦିନ ଭାଇ ଆମର ରେଡ଼ି ସଜବାଜ ହେଇକି ରେଡ଼ି ରହିଲା ବେଳେ, ସଜବାଜ ହେଇକି ରେଡ଼ି ହେଇକି ବେଡ଼୍ ଉପରେ ବସିଲା ବେଳକୁ ତାଙ୍କ ଭାଉଜ ପହଞ୍ଚି ଗଲେ। ତ କ'ଣ ପାଇଁ? ସେ କଥା ନାଇଁ, କ୍ଷୀର ଫିର କ'ଣ ଆଣି? ଆରେ ସିଏ ତା ସ୍ତ୍ରୀ ଦେବ ନା କ୍ଷୀରଟା, ତମେ ତା ଭାଉଜ। ସେ କଥା ଭାଇର ଆମର ସେ ଭାଉଜ ସହ ଚାଲିଥିଲା, ସେଥିପାଇଁ ଭାଉଜ ଆସିଛନ୍ତି। ଆଉ ମାନେ ଯେଉଁଗୁଡ଼ା ତାଙ୍କ ସ୍ତ୍ରୀ ସହ କରିବା କଥା, ସେ ତାଙ୍କ ଭାଉଜ ସହ କରିଛନ୍ତି। ନା ତୁ ମିଛ କହୁ। ଆରେ ମୁଁ ମିଛ କହୁନି, ଆପଣଙ୍କୁ ବିଶ୍ୱାସ ହଉନି? ବିଶ୍ୱାସ ହଉନି ତ ଦେଖିଦିଅନ୍ତୁ।
ବାହାଘର ପରେ ଯେତେବେଳେ ମୁଁ ସବୁ ଶୁଣିବାକୁ କ'ଣ ପାଇଲି କି ଫୋର୍ଥ ନାଇଟ୍ ଦିନ ତା ଭାଉଜ ଆସିଥିଲା। ମୁଁ ବି ଥିଲି, ମୋ ସ୍ୱାମୀ ଥିଲେ। ତାପରେ ତା ଭାଉଜ ଆସିଲା।
ବିଶ୍ୱାସ ହେଲା ତ?
ଆସିକି ବସିଲା ଖଟ ଉପରେ।
ଆପଣଙ୍କର ବିଶ୍ୱାସ ହେଲା?
ଦେଖିଲ ତ, ମାନେ ତାଙ୍କ ସ୍ତ୍ରୀ ଯିଏକି ନିଜ ସ୍ତ୍ରୀ, ଯାହାକୁ ସିନ୍ଦୁର ଲଗେଇକି ସେ ଆଣିଛନ୍ତି ଘରକୁ, କିନ୍ତୁ ତାଙ୍କ ସହ କିଛି ନ କରି ସେ ତାକୁ ଭାଉଜ ସହ।
ହବା ଭିତରେ ତା ଭାଉଜ ସେଠି ବସିଥିଲା। ତାପରେ ମୋ ସାଥିରେ ଯୋଉ କାମ କରିବା କଥା, ତା ଭାଉଜ ସହିତ ସେଇ କାମ ହିଁ କଲା।
କାରଣ ଆପଣ ଜାଣିଛନ୍ତି କି ଗୀତରେ ଅଛି ଭାଉଜ ପ୍ରେମ ମିଠା। ଏଇନା ବର୍ତ୍ତମାନ ଆପଣ ଜାଣିପାରିଲେ କି ଭାଉଜ ପ୍ରେମ କେତେ ମିଠା। ତ ସେଥିପାଇଁ ବାହାଘର ଯଦି ହଉଛ, ଯାହାକୁ ବାହାଘର ହଉଛ ତାକୁ ଟାଇମ୍ ଦିଅ। ଯଦି ଅଲଗା ଆଡ଼େ କୁଆଡ଼େ ଚକ୍କର ଅଛି, ତ ତା ସହ ବି ତମେ ରହିପାର, ବାହା ହୁଅନି। କାହିଁକିନା ତ ତା ପାଇଁ ୟା ଜୀବନଟା ନଷ୍ଟ ହେଇଗଲା ନା। ନା ଭଉଣୀ ଆମର ଏ ପିଣ୍ଡା ସେ ପିଣ୍ଡା 12 ପିଣ୍ଡା ହେବେ, ପିଣ୍ଡା କ'ଣ ହେବେ? ସେ ତ ପୋଲିସ ଥାନା ଢୁକେଇ ଦେଲା, ମାନେ ଯଦି ଗାଣ୍ଡିରେ ଚାରିକିଳା ବାଜିଗଲା ତ ବାଟକୁ ଠିକ୍ ଆସିବ ଭାରି। ଆଉ ତୁ କେତେଟା ଝିଅ ଆଉ କେତେଟା ସ୍ତ୍ରୀ ସାଙ୍ଗରେ ଚକ୍କର ଅଛି ତୋର, ସବୁ ଜଣା ପଡ଼ିଯିବ। କିଛି ତ କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।